ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଓ ଆଦିତ୍ୟ ରାୟ କାପୁରଙ୍କ ଫିଲ୍ମ ସଡ଼କ 2ର ଟ୍ରେଲର ଆଜି ରିଲିଜ ହୋଇଛି। ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ମହେଶ ଭଟ୍ଟ। ଏହି ଟ୍ରେଲର ରିଲିଜ ହେବା ପରେ ଲୋକମାନେ ଆଲିଆଙ୍କୁ ପୁଣି ଥରେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏଥିସହ ମହେଶ ଭଟ୍ଟଙ୍କ ଉପରେ ମଧ୍ୟ ହିନ୍ଦୁ ବିରୋଧୀ ହେବା ନେଇ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଫିଲ୍ମର ଟ୍ରେଲରକୁ ୟୁଟ୍ୟୁବରେ କମ୍ ଲାଇକ୍ ମିଳୁଥିବା ବେଳେ ଡିସଲାଇକ୍ ଅଧିକ ମିଳୁଥିବା ଦେଖିବାକୁ ମିଳିଛି। ସଡ଼କ 2 ଟ୍ରେଲରରେ ଜଣେ ବାବା ଓ ତାଙ୍କ ଆଶ୍ରମରେ ଚାଲୁଥିବା କୁକର୍ମ ବିଷୟରେ ଦେଖିବାକୁ ମିଳିଛି। ମକରନ୍ଦ ଦେଶପାଣ୍ଡେ ଏ ଫିଲ୍ମରେ ଭିଲେନ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରେଲରରେ ତାଙ୍କ ଆଶ୍ରମ ଓ ଶିଷ୍ୟମାନେ ଖରାପ କାମରେ ଲିପ୍ତ ଥିବା ନଜର ଆସିଛନ୍ତି। ତାଙ୍କୁ ଜଣେ ସାଧୁ କମ୍ ତାନ୍ତ୍ରିକ ବେଶରେ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମର ପୂଜା ପ୍ରକ୍ରିୟାକୁ ମଜାକ ଉଡ଼ାଇଥିବା ନେଇ ହିନ୍ଦୁବାଦୀ ଲୋକମାନେ ମହେଶ ଭଟ୍ଟଙ୍କ ଉପରେ ଆରୋପ ଲଗାଇଛନ୍ତି। ବଲିଉଡ ଅନ୍ୟ ଧର୍ମ ଉପରେ ଆଙ୍ଗୁଳି ଉଠାଇବାକୁ ଡରେ ବୋଲି ତାଙ୍କୁ କହିଛନ୍ତି। କେବଳ ସନାତନ ଧର୍ମକୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ତେବେ ମହେଶ ଭଟ୍ଟଙ୍କ ନିର୍ଦ୍ଦେଶିତ ଫିଲ୍ମ ସଡ଼କ 2ରେ ଆଲିଆ ଭଟ୍ଟ ଅଭିନୟ କରିଛନ୍ତି। ଆଲିଆ ଷ୍ଟାର କିଡ୍ ହୋଇଥିବାରୁ ସୁଶାନ୍ତଙ୍କ ମୃତ୍ୟୁ ପରେ ଫ୍ୟାନ୍ସମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏଣୁ ସଡ଼କ 2ର ଟ୍ରେଲରକୁ ଏବେ ଯାଏଁ 1.8 ମିଲିୟନ ଡିସଲାଇକ ମିଳିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।